ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପ୍ରବଳ ଥରାଉଛି ଥଣ୍ଡା। ଏମିତି ଲମ୍ବା ସମୟ ଶୀତର ପ୍ରକୋପ କେତେ ବର୍ଷ ଅନୁଭୂତ ହୋଇନଥିଲା, ଯାହା ବର୍ତ୍ତମାନ ଚଳିତ ବର୍ଷରେ ଅନୁଭୂତ ହେଉଛି। ଡିସେମ୍ବର ମାସରେ ଏଯାବତ୍ ଲଗାତାର 8 ଦିନ ଶୀତ ଲହରୀ ଅନୁଭୂତ ହେଲାଣି। ନଭେମ୍ବରରେ ମଧ୍ୟ 3 ଦିନ ଥରାଇଥିଲା ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନ ଯାହା ଏବେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ, ଥଣ୍ଡା ପ୍ରକୋପ ଜାରି ରହିଛି। ପ୍ରବଳ ଶୀତରେ ଓଡ଼ିଶା ଥରୁଥିବା ବେଳେ ଯିଏ ଉଦୟଗିରିରେ ତାପମାତ୍ରା 3 ଡିଗ୍ରୀ ପାଖାପାଖି ରହୁଛି। ଶନିବାର ଦିନ 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଶୀତ ଲହରୀରୁ ନିସ୍ତାର ନାହିଁ। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ତେବେ ଭାରତୀୟ ପାଣିପାଗ ବିଜ୍ଞାନ ଏଭଳି ଆକଳନ କରିଛି। ସକାଳୁ ଘନ କୁହୁଡ଼ି ମଧ୍ୟରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି କରୁଛି। ତେବେ ପାଣିପାଗ କେନ୍ଦ୍ରର ତଥ୍ୟ କହୁଛି, ଶୁକ୍ରବାର ରାତିରେ 16ଟି ସହରରେ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ଥିଲା। ତେବେ ସାରା ରାଜ୍ୟରେ ଶୀତକୁ ନେଇ ଶୀତ ଅନୁଭୂତ ହେଉଛି ଏବଂ ବିଶେଷ କରି ଯଦି କହିବା ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଶୀତ ପ୍ରବଳ ଅନୁଭୂତ ହେଉଛି। ଅନେକ ଜାଗାରେ ଲୋକେ ନିଆଁ ପୁଇଁ ମଧ୍ୟ ଶୀତ ଦାଉରୁ ରକ୍ଷା କରିଛନ୍ତି। ଅନ୍ୟପଟେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଯଦି କହିବା ଲୋକଙ୍କ ଭିଡ଼ ଜମିଛି। ଅନ୍ୟପଟେ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି ରାଜଧାନୀ ଦିଲ୍ଲୀ ବାୟୁ ପ୍ରଦୂଷଣ। ବାୟୁର ଗୁଣବତ୍ତା ଖରାପ ହେବା ସହ ଦିଲ୍ଲୀ ଏବେ ଘନ କୁହୁଡ଼ିର ଚାଦରରେ ଘୋଡ଼ାଇ ହୋଇ ରହିଛି। ଦିଲ୍ଲୀର 18ଟି ସ୍ଥାନରେ 400 ପାର କରିଛି ବାୟୁ ଗୁଣବତ୍ତା। ଏଥିସହ ଦିଲ୍ଲୀର AQI ଏବେ 387ରେ ପହଞ୍ଚିଛି। କିଛି ଦିନ ହେବ ରାଜଧାନୀର ବାୟୁ ଗୁଣବତ୍ତା ଖରାପ ହେବାରେ ଲାଗିଛି, ହେଲେ ଆଜି ଏହା ଗମ୍ଭୀର ବର୍ଗରେ ପହଞ୍ଚିଛି, ଯାହା ଲୋକଙ୍କ କଷ୍ଟକୁ ଆହୁରି ବଢ଼ାଇ ଦେଇଛି। ଅନ୍ୟପଟେ ଦୃଶ୍ୟମାନ୍ୟତା କମ୍ ହେବାରୁ ବିମାନ ଚଳାଚଳ ସାମାନ୍ୟ ବାଧାପ୍ରାପ୍ତ ହୋଇଛି। ଘରୁ ବାହାରିବା ପୂର୍ବରୁ ବିମାନ କମ୍ପାନୀ ସହ ଯୋଗାଯୋଗ କରି ବିମାନ ଉଡ଼ାଣ ସମୟ ଯାଞ୍ଚ କରିବାକୁ ନିର୍ଦ୍ଦେଶନାମା ଜାରି କରିଛି ଦିଲ୍ଲୀ ବିମାନ ବନ୍ଦର। ଅନୁଗୁଳରୁ ଛେଣ୍ଡିପଦା ଯାଇଥିବା 63 ନମ୍ବର ରାଜ୍ୟ ରାଜପଥର ନିଶା ଶିଳ୍ପାଞ୍ଚଳ ଥାନା କଙ୍କରାଇ ନାଳ ନିକଟରେ ଅଜଣା ହାଇୱା ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ହେଲେ ଦେବଗଡ଼ ଅଞ୍ଚଳର ଲିଟୁ କିଷାନ। ତେବେ ଲିଟୁ କିଷାନ ଜିନ୍ଦଲରୁ କାମ ସାରି ନିଜ ଘରକୁ ଏକ ବାଇକ୍ରେ ଘରକୁ ଫେରୁଥିବା ବେଳେ ହାଇୱା ଟ୍ରକ୍ ତାଙ୍କୁ ଧକ୍କା ଦେଇ ଫେରାର ହୋଇଥିଲା। ପରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ନିଶା ଇଣ୍ଡଷ୍ଟ୍ରିଆଲ ଥାନା ପୋଲିସ ପହଞ୍ଚି ଶବ ବାଇକ୍କୁ ଜବତ କରି ଛାନଭିନ ଚଳାଇଛି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ସହିତ ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଓଡ଼ିଶା ସରକାରଙ୍କ ବାଣିଜ୍ୟ ଏବଂ ପରିବହନ ବିଭାଗ ରାଜ୍ୟରେ ସମ୍ମାନିତ ଏବଂ ତଥ୍ୟ ଚାଳିତ ସଡ଼କ ସୁରକ୍ଷା ପ୍ରଶାସନକୁ ମଜବୁତ କରିବା ପାଇଁ ସମ୍ମାନିତ ସଡ଼କ ସୁରକ୍ଷା ଡାଶବୋର୍ଡର ସମୀକ୍ଷା କରିଛି। ସମୀକ୍ଷାରେ ଡାଶବୋର୍ଡର ଗଠନ, ତଥ୍ୟ ସମନ୍ୱୟ ଏବଂ ସୂଚନାପ୍ରଦ ନିଷ୍ପତ୍ତି ଗ୍ରହଣ, ସମ୍ମାନିତ କାର୍ଯ୍ୟ ଏବଂ ସଡ଼କ ସୁରକ୍ଷା ପଦକ୍ଷେପର ପ୍ରଭାବଶାଳୀ ତଦାରଖକୁ ପ୍ରଭାବଶାଳୀ କରିବା ପାଇଁ ଅନ୍ତର୍ବିଭାଗୀୟ ବ୍ୟବହାର ଉପରେ ଧ୍ୟାନ ଦିଆଯାଇଥିଲା। ଡ୍ୟାସବୋର୍ଡଟି IIT ମାଡ୍ରାସର RBG labs ଦ୍ୱାରା ବିକଶିତ ହୋଇଛି, ଯାହା ପୂର୍ବରୁ ସମ୍ମାନିତ ସଡ଼କ ଦୁର୍ଘଟଣା ଡାଟାବେସ୍ ତଥ୍ୟ ଚାଳିତ ସଡ଼କ ସୁରକ୍ଷା ହସ୍ତକ୍ଷେପକୁ ସମର୍ଥନ କରୁଥିବା ଜାତୀୟ ପ୍ଲାଟଫର୍ମକୁ ଧାରଣା ଦେଇଥିଲା। ତେବେ ରାଜ୍ୟ ପରିବହନ ପ୍ରାଧିକରଣ, STA, police, ସଡ଼କ ମାଲିକାନା ସଂସ୍ଥା, ସ୍ୱାସ୍ଥ୍ୟ ବିଭାଗ, ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର NIC ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କୁ ନେଇ ଏକ ବ୍ୟାପକ ପରାମର୍ଶ ପ୍ରକ୍ରିୟା ମାଧ୍ୟମରେ ଡ୍ୟାସବୋର୍ଡର ବିକାଶକୁ ମାର୍ଗଦର୍ଶନ କରିଥିଲା, ଯାହା କାର୍ଯ୍ୟକ୍ଷମ ଆବଶ୍ୟକତା ସହିତ ସମନ୍ୱୟ ଏବଂ ବିଭାଗ ମଧ୍ୟରେ ସହଭାଗୀ ମାଲିକାନା ସୁନିଶ୍ଚିତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନ ଜାତୀୟ ରାଜପଥ 53 ଭୁବନ ଥାନା ନିକଟରେ ଅଜଣା ଗାଡ଼ି ଧକ୍କାରେ ଏକ ଭାଲୁର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଭାଲୁଟି ଭାରତୀ ପାହାଡ଼ରୁ ଜାତୀୟ ରାଜପଥ 53 ପାର କରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ତେବେ ସ୍ଥାନୀୟ ଲୋକେ ଭୁବନ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ମୃତ ଭାଲୁର ଶବକୁ ଜବତ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଓଡ଼ିଶା ମାଷ୍ଟର୍ସ 2025 ଅନୁଷ୍ଠିତ ହେଉଛି। ପ୍ରତିଯୋଗିତାରେ ମହିଳା ସିଙ୍ଗଲ୍ସ, ପୁରୁଷ ସିଙ୍ଗଲ୍ସ, ମହିଳା ଡବଲ୍ସ, ପୁରୁଷ ଡବଲ୍ସ ସମସ୍ତ ବର୍ଗର ଫାଇନାଲ ମ୍ୟାଚ୍ ଡିସେମ୍ବର 14 ତାରିଖରେ ଅନୁଷ୍ଠିତ ହେବ। ଆଜି ସେମିଫାଇନାଲ ରାଉଣ୍ଡରେ ସମସ୍ତ ମ୍ୟାଚ୍ ଶେଷ ହୋଇଛି। ତେବେ ଆସନ୍ତାକାଲି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସମସ୍ତ ବର୍ଗର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜନ କମିଟି ସମ୍ପାଦକ ନଳିନ କୁମାର ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଶୀତଳ ଭଣ୍ଡାର କନକ୍ଲେଭ ଏବଂ କ୍ରେତା ବିକ୍ରେତା ସମ୍ମିଳନୀ 2025 ସଫଳତାର ସହିତ ଆୟୋଜନ କରାଯାଇଛି, ଯାହା ନୀତି ନିର୍ଦ୍ଧାରକ, ଶିଳ୍ପ ନେତା, କୃଷି ଉଦ୍ୟୋଗୀ, ଚାଷୀ ଗୋଷ୍ଠୀ, ଆର୍ଥିକ ପ୍ରତିଷ୍ଠାନ ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରଦାନକାରୀକୁ ଏକତ୍ରିତ କରିଛି। ଏହାଦ୍ୱାରା ଓଡ଼ିଶାର ଶୀତଳ ଭଣ୍ଡାର ଅମଳ ପରବର୍ତ୍ତୀ ଭିତ୍ତିଭୂମିର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରାଯାଇପାରିବ। ଏହି କାର୍ଯ୍ୟକ୍ରମକୁ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଉଦ୍ଘାଟନ କରିଥିଲେ। ତେବେ ପ୍ରଥମ ପ୍ରଦର୍ଶନୀରେ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ ଏବଂ ଓଡ଼ିଶାର ଉଦ୍ୟାନ କୃଷି ସମ୍ଭାବନାକୁ ପ୍ରଦର୍ଶନ କରୁଥିବା ବିଭିନ୍ନ ଷ୍ଟଲ୍ ପରିଦର୍ଶନ ମଧ୍ୟ କରିଥିଲେ। ତେବେ ଶୀତଳ ଭଣ୍ଡାର ହିତାଧିକାରୀମାନଙ୍କୁ ଅନୁମୋଦନ ପତ୍ର ବଣ୍ଟନ ମଧ୍ୟ କରାଯାଇଥିଲା। ସମାବେଶକୁ ସମ୍ବୋଧିତ କରି ଉପମୁଖ୍ୟମନ୍ତ୍ରୀ ସିଂଦେଓ କହିଥିଲେ କି ରାଜ୍ୟ ସରକାର କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ନିବେଶ, ନବସୃଜନ ଏବଂ ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧି ପାଇଁ ଏକ ସକ୍ଷମ ଇକୋସିଷ୍ଟମ ସୃଷ୍ଟି କରିବାକୁ ପ୍ରତିବଦ୍ଧ। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ତା ସାଙ୍ଗକୁ ଶୁଖୁଆ ଭଜା ଟିକିଏ ହେଲେ ପଖାଳ ଖାଇବାର ମଜା ଦ୍ୱିଗୁଣିତ ହୋଇଥାଏ। ବର୍ଷା ସରି ଶୀତ ଚାଲିଥିବାରୁ ଏହି ସମୟରେ ଶୁଖୁଆ ପ୍ରତି ଲୋକଙ୍କର ବେଶ ଆଗ୍ରହ ରହିଥାଏ। ଶୀତଦିନେ ଖରାରେ ବସି ପଖାଳ ସାଙ୍ଗକୁ ଶୁଖୁଆ ଖିଆର ମଜା ସବୁଠି ନିଆରା। ତେବେ ବୋଲଗଡ଼ ବେଗୁନିଆରେ ଦେଖିବା ଏହି ରିପୋର୍ଟ।
ଝୁଡ଼ି ଝୁଡ଼ି ହୋଇ ଥୁଆ ହୋଇଛି ବିଭିନ୍ନ ପ୍ରକାର ଶୁଖୁଆ। ଇଲିସି, କଣ୍ଟିଆ, ଖଅଙ୍ଗା, ଚାନ୍ଦି, ପଥରମୁଣ୍ଡି, ଖରପାଣିଆ, ସାବେଳା, ତାଙ୍ଗଳା, ମହୁରାଡ଼ି, ଚୁଙ୍ଗୁଡ଼ି ଭଳି ବିଭିନ୍ନ ପ୍ରକାର ଶୁଖୁଆ ବଜାରର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଯିବା ବାଟରେ ପଡ଼ିଥାଏ ସାରୁଅ ଏବଂ ରାଜ ସୁନାଖଳା ବଜାର। କୁହାଯାଏ, ଏହି ବଜାରରେ ଥିବା ଶୁଖୁଆ ମାର୍କେଟରୁ ଆସୁଥିବା ବାସ୍ନାରେ ଗାଡ଼ିରେ ଶୋଇଥିବା ଲୋକଙ୍କର ବି ନିଦ ଭାଙ୍ଗି ପଡ଼େ। ଭଲ ଶୁଖୁଆ ଏବଂ ବିଭିନ୍ନ ଭେରାଇଟି ପାଇଁ ଏହି ବଜାରର ସ୍ୱତନ୍ତ୍ରତା ରହିଛି। ସ୍ୱାଦ ଏବଂ ଗୁଣବତ୍ତା ଦୃଷ୍ଟିରୁ ସାରା ଓଡ଼ିଶାରେ ପରିଚିତ ଏଠାକାର ଶୁଖୁଆ।
ବର୍ତ୍ତମାନ ଶୁଖୁଆର ଆଉ ଗରିବ ମାନେ, ଧନୀ ଲୋକମାନେ ବି ସେଟାକୁ ବହୁତ ପସନ୍ଦ କଲେଣି। ତାପରେ ଶୁଖୁଆ ଚନ୍ଦ୍ରଖଳାଟା ହେଉଛି ବହୁତ ପୁରୁଣା ଏବଂ ଆହାର ସେଥିରେ କ'ଣ ଆଗରୁ ଯେଉଁ ଅଲଗା ଜାଗାରେ କେମିକାଲ ମିଶାନ୍ତି, ଏଠି ଆପଣ ନ୍ୟାଚୁରାଲ ଜିନିଷ ପାଇବେ। ଏଠି ସେ କେମିକାଲ ସେ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସେ, ଏ ଶୁଖୁଆରେ ସେ ସ୍ମେଲ୍ ପାଇବେନି, ପୁରା ନ୍ୟାଚୁରାଲ।
ବହୁ ଦିନରୁ ଶୁଖୁଆ ଏଠି ଲାଗି ରହିଛି। ଏଠିକି ବହୁତ ପ୍ରକାର ଶୁଖୁଆ ଆସୁଛି। କାଉଆ, ଖାରପାଣିଆ, କୋକଲି, ଚିଙ୍ଗୁଡ଼ି, କଦଳୀ ମଞ୍ଜ, ଖଇଙ୍ଗା, ଇଲିଶି, ଚମ୍ପା ଆଉ କଣି, ବିଭିନ୍ନ ପ୍ରକାର ଭେରାଇଟି ମାଲ ଆସୁଛି। ଏବେ ଚାରିଆଡ଼େ ବି ରପ୍ତାନି ହେଉଛି, ଚାରିଆଡ଼େ ପଠାଯାଉଛି। ପ୍ରାୟ ଓଡ଼ିଶା କହିଲେ କ'ଣ, ଭାରତ କହିଲେ ବି ଜାଣିବେ, ଏଠୁ ପ୍ରାୟ ଚାରିଆଡ଼େ ଶୁଖୁଆ ହିଁ ପଠାଯାଉଛି ସବୁ ଶୁଖୁଆ। ଫୁଲବାଣୀ, ରାୟଗଡ଼ା, ସମ୍ବଲପୁର, ଏପଟେ ଚାରିଆଡ଼େ ତ ପ୍ରାୟ ସବୁ, ନୟାଗଡ଼, ସବୁଆଡ଼େ ଏଠୁ ଶୁଖୁଆ।
ଶୁଖୁଆ ପାଇଁ ପରିଚିତ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ର ରାଜ ସୁନାଖଳା ଏବଂ ବେଗୁନିଆର ସାରୁଅ ବଜାର। ଏଠାରେ 200ରୁ ଅଧିକ ଶୁଖୁଆ ଦୋକାନ ରହିଛି। ମାତ୍ର 100 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରେଟ୍ର ଶୁଖୁଆ ଏଠାରେ ମିଳେ। ସେଥିପାଇଁ ଏହି ବଜାରରେ ସବୁବେଳେ ଗହଳି ଚହଳି ଲାଗିଥାଏ। ସବୁବେଳେ ଏଠାରେ ତଟକା ଏବଂ ବିଭିନ୍ନ ଭେରାଇଟିର ଶୁଖୁଆ ମିଳୁଥିବାରୁ ରାସ୍ତାରେ ଯାଉଥିବା ଯାତ୍ରୀମାନେ ବି କିଛି କ୍ଷଣ ଏଠାରେ ରହିଯାଆନ୍ତି ଶୁଖୁଆ କିଣିବାକୁ। ପ୍ରତିଦିନ ଏଠାରେ ଲକ୍ଷାଧିକ ଟଙ୍କାର ଶୁଖୁଆ ବେପାର ହୋଇଥାଏ। ଅନ୍ୟ ଦିନ ଅପେକ୍ଷା ଶୀତଦିନେ ବହୁ ଭେରାଇଟିର ଶୁଖୁଆ ମିଳିଥାଏ, ଯେପରିକି ଇଲିସି, ଖଇଙ୍ଗା, ଇଲିସି ମଞ୍ଜା, ପଥରମୁଣ୍ଡି, କାଉଆ, ବୋରାଗ, ଲାଞ୍ଜି, ଖାରପାଣିଆ, କୋକୋଲି, ଚିଙ୍ଗୁଡ଼ି, ଚାନ୍ଦି, କଦଳୀ ମଞ୍ଜ ଆଦି 70ରୁ 80 ପ୍ରକାର ଶୁଖୁଆ ମିଳିଥାଏ। ସୁଲଭ ଦର ଓ ବହୁଦିନ ଧରି ରହୁଥିବାରୁ ଏଠାକାର ଶୁଖୁଆର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ମଧ୍ୟ ଏଠାକୁ ଆସି ଶୁଖୁଆ କିଣି ନିଅନ୍ତି।
ପୂର୍ବରୁ 100 ବର୍ଷ ବର୍ଷ ଆମ ଶୁଖୁଆ ସୁନାଖଳା ଫେମସ୍।
ହେଲା, ଏଠି ଆଗରୁ ପୁରୁଣା ବ୍ୟବସାୟ ପ୍ରତିଷ୍ଠାନ, ଆଗରୁ ଗାଡ଼ି ମଟର ସୁବିଧା, କମ୍ୟୁନିକେସନ ସବୁ ସୁବିଧା ଥିଲା। ତେଣୁ ଆମ ବାପା, ଜେଜେବାପା ତା ଅମଳଠୁ ବହୁତ ବର୍ଷରୁ ପୁରୁଣା ବ୍ୟବସାୟ ଚାଲିଛି। ଶୁଖୁଆ ତ ଆମ ଓଡ଼ିଶାରେ ମେନ୍ ହେଲା ସୁନାଖଳା ଫେମସ୍। ଆଉ
କାହିଁକି ଫେମସ୍ ଥାଏ ଏଇଟା ଶୁଖୁଆ?
ଏଠାରେ ମାନେ ଚାହିଦା ଭଲ ଥାଏ, ସବୁ ଭଲ ଶୁଖୁଆ, ଆମର ଚିଲିକା ଶୁଖୁଆ ଭଲ ଆସେ, ଭେରାଇଟି ସବୁ ପ୍ରତ୍ୟେକ ଜାଗାରେ ସେଣ୍ଟରରୁ ଶୁଖୁଆ ଆସେ, ଭଲ ଭଲ ଶୁଖୁଆ ମିଳେ ସବୁ। ଆଉ ତାପରେ ଓଡ଼ିଶା ତ ଆମର ନିହାତି ଗରିବ ଦେଶ, ତେଣୁ ପଖାଳ ଖିଆ ଦେଶ, ଶୁଖୁଆ ଉପରେ ତାର ଡିମାଣ୍ଡ ବେଶୀ, ବହୁତ ଚାହିଦା ଅଛି। ସବୁ ବିଭିନ୍ନ ପ୍ରକାର ଭେରାଇଟିର ଶୁଖୁଆ ମିଳେ, ଚାଲିଛି ଆଉ।
ଆମର ହଉଛି ହୁମା, ମାଲୁଦା, ତାପରେ ହଉଛି ଏପଟେ ହଉଛି ଗୋପାଳପୁର, ତାପରେ ହଉଛି ଆମର ଭୂଷୁଣ୍ଡିପୁର, ତାପରେ କାକେଲମା, ସବୁ ଆଜ୍ଞା 10-15 ପ୍ରକାର ଜାଗାରୁ ଆଜ୍ଞା ଶୁଖୁଆ ଆସେ। ଆମ ଓଡ଼ିଶାରେ ପ୍ରସିଦ୍ଧ ଶୁଖୁଆ ଆଜ୍ଞା ଇଏ। ଆମର ଏଇଟା ଭଲ ଚାହିଦା ଦେଶୀ, ମାନେ ଏଇଟା ହଉଛି ଜାତୀୟ, ହଉଛି ଜାତୀୟ ରାଜପଥରେ ଆଜ୍ଞା। ଏଇଟା ହଉଛି ମାନେ ବହୁତ ଲୋକ ଯୋଉ ଗତାଗତ। ଆଉ ଶୁଖୁଆ ହଉଛି 100-150 ବର୍ଷ ମାର୍କେଟ ଆଜ୍ଞା। ଏଇଟା ବାପା ଜେଜେବାପାଙ୍କର ଦୋକାନ ଆଜ୍ଞା। ଏଇଟା ଥିଲେ ବାପା ଜେଜେବାପା କରୁଥିଲେ ବି, ଆମେ ବି ତାଙ୍କ ପିଲା କରିଚାଲିଛୁ। ଆଉ ଓଡ଼ିଶାର ପ୍ରସିଦ୍ଧ ଶୁଖୁଆ 108 ପ୍ରକାର ଶୁଖୁଆ ଆସୁଛି, ଖଇଙ୍ଗା, ଇଲିଶି, ତାପରେ ହଉଛି ଇଏ ଯୋଉ ଖାରପାଡ଼ିଆ, ମରୁଆ, ଚୁଙ୍ଗୁଡ଼ି, କଣ୍ଟାଳ, 108 ପ୍ରକାର ଶୁଖୁଆ ଭେରାଇଟି ରହୁଛି ଆଜ୍ଞା।
ଶୀତଦିନେ ଶୁଖୁଆ ଖାଇବାର ମଜା ଟିକେ ନିଆରା। ପଖାଳ ସାଙ୍ଗକୁ ଶୁଖୁଆ ଟିକେ ହେଲେ ଆଉ କିଛି ଲୋଡ଼ା ନଥାଏ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.
ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ ହୋଇଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ। ତେବେ କଳା ଓ ସଂସ୍କୃତି ମାଧ୍ୟମରେ ପ୍ରତିଭା ଅନ୍ୱେଷଣର ଏହି ଉତ୍ସବ ସହର ପରିକ୍ରମା କରିଛି। ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ନେଇ ମହୋତ୍ସବର ଶୁଭାରମ୍ଭ କରାଯାଇଥିଲା। ସଂସ୍କୃତି ଓ କଳାର ମିଳନ ପର୍ବ ମଣ୍ଡେଇ ମହୋତ୍ସବରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମିଛି।
କଳା ଓ ସଂସ୍କୃତିର ମଞ୍ଚ ମଣ୍ଡେଇ ମଞ୍ଚ। ପାରମ୍ପରିକ ବାଦ୍ୟ, ସଙ୍ଗୀତ ଓ ସ୍ଥାନୀୟ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟର ତାଳେ ତାଳେ ନବରଙ୍ଗପୁରର ଲୋକ ମହୋତ୍ସବ ମଣ୍ଡେଇ 2025 ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଗଣଶିକ୍ଷା ବିଭାଗ ତଥା ଆଦିବାସୀ ଉନ୍ନୟନ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା ଓ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିମାନେ ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ମାଙ୍କ ଆଜ୍ଞାମାଳ ନେଇ ମାଙ୍କ ପ୍ରତୀକ ଲାଠି ଓ ଗାଦି ସହ ସହର ପରିକ୍ରମା କରିଥିଲେ। ବାଦ୍ୟ, ନୃତ୍ୟ, ସଙ୍ଗୀତର ତାଳେ ତାଳେ ସାଂସ୍କୃତିକ ଶୋଭାଯାତ୍ରା ମଣ୍ଡେଇ ପଡ଼ିଆ ନିକଟରେ ପହଞ୍ଚିବା ପରେ ଆଦିବାସୀଙ୍କ ପ୍ରତୀକ ଭୀମା ଭୀମାଣୀଙ୍କ ମୂର୍ତ୍ତିକୁ ମଣ୍ଡେଇ ମଞ୍ଚ ନିକଟରେ ସ୍ଥାପନା କରିଥିଲେ। ଆଉ ଏହାପରେ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ମଣ୍ଡେଇ ମହୋତ୍ସବ।
ନୃତ୍ୟ ଯେଉଁ ରହିଛି, ତାକୁ ଆମେ କେମିତି ସବୁଦିନ ପାଇଁ ଉଜ୍ଜୀବିତ କରି ରହିବୁ। ଆଜି ନବରଙ୍ଗପୁରର କଳା ସଂସ୍କୃତି ସାରା ବିଶ୍ୱ ବିଦିତ ବି ହେଇପାରିଛି, ଆକୁ ଲୋକଙ୍କ ଭିତରେ ଆଦୃତ ସୃଷ୍ଟି କରିଛି। ଆମର ଯେମିତି ଢେମସା ହେଲା, ସାଇଲୋଡ଼ି ହେଲା ଏବଂ ଚହିତ ପରବ ଗୀତ ବି ଏ ଅଞ୍ଚଳରେ ଯୋଉ ହୁଏ ଏବଂ ତା ସହିତ ବି ବିଭିନ୍ନ ଯେମିତି ଗଣ୍ଡ, ପରଜା ହଉ, କନ୍ଧ ହଉ, ଭତ୍ରା ହଉ, ଏମାନଙ୍କର ବିଭିନ୍ନ ପ୍ରକାର ଯୋଉ କଳା ସଂସ୍କୃତି ରହିଛି।
ଅନେକ ଷ୍ଟଲ ବି ଲାଗିଛି, ବିଭିନ୍ନ ପ୍ରକାର ଜିନିଷ ଲୋକ ଆସୁଛନ୍ତି, କିଣିକି ଯାଉଛନ୍ତି। ମୁଁ ନିଶ୍ଚିତ ଭାବରେ ଅଳ୍ପ ଦିନ ପରେ ଆସିବାକୁ ଯାଉଛି 2024। ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଜଣାଇ।
ଆଉ 3 ଦିନ ଧରି ଚାଲିବାକୁ ଥିବା କଳା ଓ ସଂସ୍କୃତିର ମିଳନ ପର୍ବ ମଣ୍ଡେଇ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସାଂସ୍କୃତିକ ଦଳ ଭାଗ ନେଇ ନିଜ ନିଜ କଳା ପ୍ରଦର୍ଶନ କରିବେ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ, ଲାବଣୀ, ଘୁମୁରା, ଡାଲଖାଇ, ସିଙ୍ଗାରୀ, ରଣପା, ଗୋଚି ବାଜା ସହ ମେଲୋଡି ନାଇଟ୍ରେ ମତୁଆଲା ହୋଇଥିଲେ ଦର୍ଶକ। ତେବେ ମଣ୍ଡେଇ ମହୋତ୍ସବର ଅନ୍ୟତମ ଆକର୍ଷଣ ହେଉଛି ପଲ୍ଲୀଶ୍ରୀ ମେଳା। ଚଳିତ ବର୍ଷ ଓରମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳାରେ 400ଟି ଷ୍ଟଲ ନିର୍ମାଣ କରାଯାଇଛି। ଏହି ଷ୍ଟଲଗୁଡ଼ିକରେ ବିଭିନ୍ନ ସ୍ୱୟଂ ସହାୟକ ଦଳ ପକ୍ଷରୁ ହସ୍ତକଳା ସାମଗ୍ରୀ ଓ କୁଟୀର ଶିଳ୍ପଗୁଡ଼ିକୁ ପ୍ରଦର୍ଶିତ କରାଯାଉଛି। ସେଭଳି ସରକାରୀ ସଂସ୍ଥାଗୁଡ଼ିକ ପକ୍ଷରୁ ଯୋଜନାଗୁଡ଼ିକର ପ୍ରଦର୍ଶନୀ କରାଯାଇ ଲୋକଙ୍କୁ ଅବଗତ କରାଯାଉଛି। ଏହାସହ ଲୋକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଫୁଡ ଷ୍ଟଲ ଓ ମୀନା ବଜାରର ଆୟୋଜନ କରାଯାଇଛି। ଅପରପକ୍ଷରେ ଶାନ୍ତି ଶୃଙ୍ଖଳାର ସହ ମଣ୍ଡେଇ ମହୋତ୍ସବ ସମ୍ପାଦନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜନଗହଳିକୁ ଦୃଷ୍ଟିରେ ରଖି ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ବାହିନୀ ମୁତୟନ ହୋଇଛନ୍ତି।
ଖୁସିର କଥା ଯେ ମଣ୍ଡେଇ ଯୋଉ ଲୋକ ମହୋତ୍ସବ ଜାତୀୟ ସ୍ତରରେ ପରିଚିତ କରୁଛି। ମଣ୍ଡେଇ 2002 ଆରମ୍ଭ ହୋଇ ପ୍ରତ୍ୟେକ ବର୍ଷ ଚଳିତ ବର୍ଷ ଧୁମଧାମରେ, ଗତ ବର୍ଷ ଥିବା ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଇତିହାସ ରଚିଥିଲେ ଏବଂ ଗତ ବର୍ଷ ଆସି ରାତି ରହି ପୁରା ମଣ୍ଡେଇକୁ ଉପଭୋଗ କରିଥିଲେ। ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ଜିଲ୍ଲା ନାଚ, ଗୀତ, ପରମ୍ପରା, ସଂସ୍କୃତି, ବେଶ, ପୋଷାକ ସବୁ ଜିନିଷକୁ ନେଇକି ମା ଭଣ୍ଡାର ଘରଣୀଙ୍କ ମନ୍ଦିର ଏଇଠି ମଣ୍ଡେଇ ଷ୍ଟେଜ ପର୍ଯ୍ୟନ୍ତ ଆସିଥିଲେ। ଆଉ ଭାଗ୍ୟ ଆମ ନବରଙ୍ଗପୁରର ଗୌରବ।
ସେଥିରେ ପାଖାପାଖି 400 ଆମର ପୋଲିସ, ଆମ ରାଜ୍ୟ ଭିତରେ, ରାଜ୍ୟ ବାହାରୁ ମଧ୍ୟ ଯୋଉ ଆସୁଛନ୍ତି ବିଭିନ୍ନ ସ୍ୱୟଂ ଗୋଷ୍ଠୀ, ସମସ୍ତ ମଧ୍ୟ ଏଠି ଦେଖିଥିବେ, ସେମାନେ ତାଙ୍କର ଷ୍ଟଲ ଖୋଲି ସାରିଛନ୍ତି। ତା ଛଡ଼ା ଆମର ବିଭିନ୍ନ ଯୋଉ department, agriculture, horticulture, veterinary, legal, ଆପଣଙ୍କର ପ୍ଲାନିଂ, ଲେବର, ସବୁ ଡିପାର୍ଟମେଣ୍ଟ ମଧ୍ୟ।
ଆଗାମୀ 4 ଦିନ ଧରି ମଣ୍ଡେଇ ମହୋତ୍ସବକୁ ଉପଭୋଗ କରିବା ପାଇଁ ଦର୍ଶକ ଉତ୍ସାହିତ ହୋଇ ରହିଥିବା ବେଳେ ମଣ୍ଡେଇ ମଧ୍ୟ ଲୋକଙ୍କୁ ଭରପୁର ମନୋରଞ୍ଜନ ଦେଇ ଏକ ଅଲିଭା ସ୍ମୃତିରେ ଭରିଦେବା ପାଇଁ ବ୍ୟଗ୍ର ହୋଇଛି। ନବରଙ୍ଗପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଏମବିସି ଟିଭି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ଝରା ପଞ୍ଚାୟତ ଅଫିସ ମାର୍କେଟ ଗୃହଗୁଡ଼ିକରେ ପ୍ରଶାସନ ତାଲା ମାରିବା ସହ ମା ମଙ୍ଗଳା ଢାବାକୁ ଭାଙ୍ଗି ଦେଇଛି। ଦୀର୍ଘଦିନ ଧରି ଢାବାଟି ବେଆଇନ ଭାବେ ଚାଲୁଥିବା ସରପଞ୍ଚ ରୁନୁବାଳା ପ୍ରଧାନ ଅଭିଯୋଗ କରିଥିଲେ। ଏପରିକି ପଞ୍ଚାୟତ ଆକ୍ଟର ବିରୋଧରେ ମାର୍କେଟ କମ୍ପ୍ଲେକ୍ସ ଏବଂ ଢାବାଟି ଚଳାଉଥିଲେ ପୂର୍ବତନ ସରପଞ୍ଚ, ଯାହାକୁ ନେଇ ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା କୋର୍ଟରେ ଷ୍ଟେ ହୋଇଥିଲା। ଏନେଇ ବିଧିବଦ୍ଧ ଭାବେ ପରଜଙ୍ଗ ତହସିଲଦାରଙ୍କ ଚିଠି ଅନୁଯାୟୀ ଉଚ୍ଛେଦ କରାଯାଇଛି। ମାର୍କେଟ କମ୍ପ୍ଲେକ୍ସରେ ଥିବା ଗୃହଗୁଡ଼ିକ ତାଲା ମାରିବା ସହ ବେଆଇନ ଢାବାକୁ ଭଙ୍ଗାଯାଇଛି।
ହେଇଥିଲା, ଯୋଉଟାକି ହାଇକୋର୍ଟ ତାଙ୍କୁ ଖାରଜ କରିଛନ୍ତି ସେ ଲିଜ୍କୁ। ତେଣୁ ଆମେ ପବ୍ଲିକ ପ୍ରିମାଇଜେସ୍ ଆକ୍ଟ ଅନୁସାରେ ତାକୁ ଉଚ୍ଛେଦ କରୁଛୁ। ତାଙ୍କର ହାଇକୋର୍ଟ ସେଟା ଷ୍ଟେ ଆଗରୁ ରଖିଥିଲା, ଏବେ ଭେକେଟ୍ କରିଦେଇଛି। ତେଣୁ ବର୍ତ୍ତମାନ ତାଙ୍କ ନିର୍ଦ୍ଦେଶ ଅନୁସାରେ ଭେକେଟ୍ କରିକି ତାଙ୍କର ଯିଏ ଆମର ବର୍ତ୍ତମାନ ଅଛନ୍ତି ଗ୍ରାମ ପଞ୍ଚାୟତ ବିଡ଼ିଓ ରିକ୍ୱିଜିସନ୍ ଦେଇଥିଲେ ଆଗରୁ ତହସିଲଦାର ରେଜିଷ୍ଟ୍ରେଟ୍ ଅଫିସର, ତେଣୁ ତାକୁ ଚାବି ହ୍ୟାଣ୍ଡ ଓଭର କରାଯିବ। ତାପରେ ତାଙ୍କର ଗ୍ରାମ ପଞ୍ଚାୟତ ରୁଲ୍ ଅନୁସାରେ ସେ ଯାହାକୁ ଆଲର୍ଟ କରିବେ। ଆଉ
ଅନରେବଲ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମର କଲେକ୍ଟର ସାର୍ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, ଯୋଉଥିରେ କି ତହସିଲଦାର ପରଜଙ୍ଗ ଗୋଟେ କେସ୍ ଇନିସିଏଟ୍ କରିଥିଲେ ଏଭିକ୍ସନ ପାଇଁ। ଆଉ ଆମର ତାପରେ ପରବର୍ତ୍ତୀ ସମୟରେ ପୁଣି ଥରେ ହାଇକୋର୍ଟରେ କେସ୍ ହେଲା ପରେ, ତାପରେ ଅର୍ଡର ଆସିଲା ପରେ ଆଜି ଆମର ଏଭିକ୍ସନ ହେଇଛି।
ପ୍ରକୃତରେ କହିବାକୁ ଗଲେ ଆମର 2017 ମସିହାରେ ଯୋଉ ଥିଲେ ସରପଞ୍ଚ ଦୁଃଖବନ୍ଧୁ ସାହୁ, ତାଙ୍କ ପିରିୟଡରେ ଏଇ ଘର ଗୁଡ଼ିକ ହେଇଥିଲା ଏବଂ ସେ ସରକାରଙ୍କ ନୀତି ନିୟମ ବାହାରେ ଏଗୁଡାକ ତାଙ୍କର ମନ ଇଚ୍ଛାରେ ନିଜର ବ୍ୟବସାୟ, ନିଜର ଆଧିପତ୍ୟ ବଢାଇବା ପାଇଁ, ନିଜର ବ୍ୟବସାୟ ବଢାଇବା ପାଇଁ ଢାବା ଏଠି ତିଆରି କରିଥିଲେ, ଯୋଉଟା କି ଆମ ବଡ଼ଚରା ଗ୍ରାମ ପଞ୍ଚାୟତର ଅଧିବାସୀ ଯେତିକି ଏଠି ବସବାସ କରୁଛନ୍ତି ସମସ୍ତଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି କରିଥିଲା।
ଅନୁଗୁଳ ଜିଲ୍ଲା ବରପାଳ ଥାନା ଗୋତମରା ଗାଁରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 26 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଛି। ଏହି ମାମଲାରେ ଜଣକୁ ଗିରଫ ମଧ୍ୟ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ବ୍ରାଉନ୍ ସୁଗର ସହ ଗ୍ରାହକଙ୍କୁ ମଧ୍ୟ ଅପେକ୍ଷା କରିଥିଲା। ଏ ସମୟରେ ଖବର ପାଇ ଅବକାରୀ ଇନ୍ସପେକ୍ଟର ଗାଁରେ ଚଢ଼ାଉ କରିଥିଲେ। ସେମାନଙ୍କ ପାଖରୁ 26 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2,60,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ କହିଛି। ଏନେଇ ଏକ ମାମଲା ରୁଜୁ କରି ଅଧିକ ଖୋଳତାଡ଼ କରାଯାଉଥିବା ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକ ସୂଚନା ଦେଇଛନ୍ତି। ଗତବର୍ଷ ତଳେ ଦୁଇ ଜଣଙ୍କ ଜୀବନ ଗୋଟିଏ ଦିନରେ ଯାଇଥିଲା। ଗୋଟିଏ ସ୍ଥାନରେ ଦୁଇଟି ଜୁଇ ଜଳିଥିଲା। ତେବେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣ ପଞ୍ଚାୟତର ଅଡ଼ମହେଶ୍ୱରପୁର ଗ୍ରାମରେ ସେଦିନ ସ୍ତବ୍ଧ ହୋଇଯାଇଥିଲା ଏହି ଘଟଣାରେ ସମସ୍ତ ଗ୍ରାମବାସୀ। କାରଣ ସ୍ୱାମୀର ମୃତ୍ୟୁ ଖବର ପାଇ କିଛି ଘଣ୍ଟା ପରେ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଅନେକ ଯଦି କହିବା ଶୋକ ପ୍ରକାଶ କରିଥିଲେ। ତେବେ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ।
ଆଜି ସ୍ୱର୍ଗତ ପ୍ରଶାନ୍ତ ବିଶ୍ୱାଳ ଏବଂ ତାଙ୍କ ଧର୍ମପତ୍ନୀ ଝରଣା ଦେବୀଙ୍କର ଆଜି ବର୍ଷିକିଆ ଅନୁଷ୍ଠିତ ହେଉଛି, ଯୋଉଠିକି ତାଙ୍କୁ ଭଲ ପାଉଥିବା ସମସ୍ତେ ଗାଁର ଲୋକଙ୍କଠୁ ଆରମ୍ଭ କରିକି ଯେଉଁମାନେ ସାହିତ୍ୟ, ସାହିତ୍ୟିକ, କଳାକାର ଏବଂ ବୁଦ୍ଧିଜୀବୀ ସମସ୍ତେ ଆଜି ଏକତ୍ରିତ ହେଇକି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ପ୍ରଶାନ୍ତ ବାବୁଙ୍କର ଆଜି ଆମେ ଏଠି ପ୍ରଥମ ବାର୍ଷିକ ଶ୍ରାଦ୍ଧ ସଭା ଏଠି ଆୟୋଜିତ ହୋଇଥିଲା। ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରତାପ ବାବୁ, ପ୍ରଭାତ ବାବୁ ଆସିଥିଲେ, ପୂର୍ବତନ ବିଧାୟକ, ବହୁ ବିଶିଷ୍ଟ ବ୍ୟକ୍ତି ଏଠି ଆସିଥିଲେ, ବହୁ ସାହିତ୍ୟିକ, ସାମ୍ବାଦିକ, ରାଜନେତା ଏ ସଭାରେ ପ୍ରଶାନ୍ତ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପ୍ରଶାନ୍ତ ବିଶ୍ୱାଳ ଏବଂ ତାଙ୍କ ସହଧର୍ମିଣୀ ଝରଣା ବିଶ୍ୱାଳ ଗୋଟିଏ ଦିନ ଏଇ ମାଟିରେ ଶବ ସତ୍କାର କରାଯାଇଥିଲା। ଗୋଟିଏ ଦିନରେ ଦୁଇ ଜଣ ମୃତ୍ୟୁବରଣ କରିବା ଇଏ ମଧ୍ୟ ଇତିହାସ।
ଆମମାନଙ୍କୁ ଲାଗୁଥିବ କି ଆମ ଗହଣରେ ବର୍ତ୍ତମାନ ସେ ନାହାନ୍ତି, କିନ୍ତୁ ବହୁତ ଜଲ୍ଦି ଆମେ ଭାରତ ସରକାରକୁ ଆମକୁ ବହୁତ ଗୁଡ଼ାଏ ସପୋର୍ଟ ମିଳିଛି। ନାଁରେ ଆମେ ମାହାଙ୍ଗା ଜିଲ୍ଲାରେ ପ୍ରଥମ ଥର ପାଇଁ ପ୍ରଶାନ୍ତ ଆମେ ଆରମ୍ଭ କରିବାକୁ ଚାହୁଁଛୁ।
ତେବେ ମଣ୍ଡେଇ ଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ। ତେବେ ଦ୍ୱିତୀୟ ଦିନ ଶୀତୁଆ ସନ୍ଧ୍ୟାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ସାଂସ୍କୃତିକ ଦଳର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଛନ୍ତି ଦର୍ଶକ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ସଂଗ୍ରାମ କିଶୋରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଡକ୍ଟର କମଲ ଲୋଚନ ମିଶ୍ର ମଧ୍ୟ ଯୋଗ ଦେଇଥିଲେ। ପ୍ରବଳ ଶୀତକୁ ଖାତିର ନକରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଣ୍ଡେଇ ପଡ଼ିଆରେ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲା। ଦ୍ୱିତୀୟ ଦିନର ମୁଖ୍ୟ ଆକର୍ଷଣ ଥିଲେ ଗାୟିକା ନିଶା ଶର୍ମା।
ଦେଖନ୍ତୁ, ମଣ୍ଡେଇ ଲୋକଙ୍କର ଉତ୍ସବ ଏଇଟା ତ ଆମର ଜିଲ୍ଲାର ଗଣପର୍ବ। ଆଉ ଗଣପର୍ବରେ ପ୍ରଥମ ଦିନ ଯେମିତି ଠିକ୍ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆଜି ବି ଦ୍ୱିତୀୟ ରଜନୀରେ ସେମିତି ଠିକ୍ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସଭା କାର୍ଯ୍ୟ ସମ୍ପନ୍ନ ହେଇଥିଲା। ଆଉ ଲୋକଙ୍କର ପ୍ରବଳ ଭିଡ଼, ଆମ ନବରଙ୍ଗପୁର ଜିଲ୍ଲା ନୁହଁ, ଆଖପାଖ ଜିଲ୍ଲାର, ତା ଛଡ଼ା ଛତିଶଗଡ଼ରୁ ମଧ୍ୟ ଏଠି ଦର୍ଶକ ଏଠି ଆସିଛନ୍ତି।
ଆଜି 2025 ନବରଙ୍ଗପୁରର ଜିଲ୍ଲା ମହୋତ୍ସବ ମଣ୍ଡେଇ ଉପଲକ୍ଷେ ଯେଉଁ ବିରାଟ ଆୟୋଜନ ଏଠି କରାଯାଇଛି, ସେଥିରେ ମୁଁ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରିତ ହେଇଥିଲି। ଆଜି 3 ବର୍ଷ ଯେଉଁ ମୁଁ ଜିଲ୍ଲାପାଳ ହିସାବରେ ଏଠି କାମ କରିଛି, ନବରଙ୍ଗପୁର ଜିଲ୍ଲାର ଅଧିବାସୀମାନେ ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ଆବେଗ ମୋତେ ଦେଇଛନ୍ତି, ଆଜି ସେଇ ଜିଲ୍ଲା ମା ପାଖକୁ ଫେରିଲା ବେଳକୁ ମୁଁ ସେ ଆବେଗର କିଛି ଅଂଶ ଅନୁଭବ କରୁଥିଲି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।